ତ ବର୍ଷା ଯେନ୍ ହଉଛି। ପତାକା ଉତ୍ତୋଳନ କେମିତି କରି ଯାଇକରି ଫଟୋଟା ଆନି ହେବା।
ସାଥୀଗଣ, ଆଜି ଆମ ରାଜ୍ୟର 15ତମ ରାଜ୍ୟ ସମ୍ମିଳନୀ ଓଡ଼ିଶାର ଜଗତସିଂହପୁର ଜିଲ୍ଲାର ପାରାଦୀପ ଠାରେ ଅନୁଷ୍ଠିତ ହେଉଛି। ତେଣୁ ଏହି ସମ୍ମିଳନୀକୁ ଉଦ୍ଘାଟନ କରିବା ପୂର୍ବରୁ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆମ ରାଜ୍ୟର ଉତ୍କଳ ମହିଳା ସମିତିର, ଆମ ସଂଗଠନର ସର୍ବଜ୍ୟେଷ୍ଠ ସାଥୀ ମନୋରମା ଜେନା ତାଙ୍କୁ ନିବେଦନ କରିବି, ଆଜିର ପତାକା ଉତ୍ତୋଳନ କରିବେ।
କଲ୍ୟାଣୀ।
ସେଇଠି।
କଲ୍ୟାଣୀ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
କହୁନ।
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ କହୁନ କଲ୍ୟାଣୀ।
ଜିନ୍ଦାବାଦ, ଜିନ୍ଦାବାଦ।
ଉତ୍କଳ ମହିଳା ସମିତି NFIW ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଇନକିଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଇନକିଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଉତ୍କଳ ମହିଳା ସମିତି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନାରୀ ନିର୍ଯାତନା ବିରୋଧରେ ମହିଳା ସମାଜ ଏକ ହୁଅ।
ଏକ ହୁଅ, ଏକ ହୁଅ।
ମହିଳାମାନଙ୍କ ଅତ୍ୟାଚାର ବିରୋଧରେ ନାରୀ ସମାଜ ଏକ ହୁଅ।
ଏକ ହୁଅ, ଏକ ହୁଅ।
ଦାମ ବୃଦ୍ଧି ପ୍ରତିବାଦରେ ମହିଳା ସମାଜ ଏକ ହୁଅ।
ଏକ ହୁଅ, ଏକ ହୁଅ।
ଆଜିକାର 15ତମ ରାଜ୍ୟ ସମ୍ମିଳନୀକୁ ସଫଳ କର।
ସଫଳ କର, ସଫଳ କର।
ଇନକିଲାବ ଉତ୍କଳ ମହିଳା ସମିତି ଜିନ୍ଦାବାଦ।
ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ମହିଳା ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଉତ୍କଳ ମହିଳା ସମିତି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଉତ୍କଳ ମହିଳା ସମିତି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଲଢ଼େଙ୍ଗେ।
जीतेंगे।
ଲଢ଼େଙ୍ଗେ।
जीतेंगे।
ଲଢ଼େଙ୍ଗେ।
जीतेंगे।
ଉତ୍କଳ ମହିଳା ସମିତି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
NFIW ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମେଘାସନରୁ ମହେନ୍ଦ୍ର ତନୟା
ଟିକେ
ସୀମା ଭିତରୁ ବିଭିନ୍ନ ଜିଲ୍ଲାର କୋଣ ଅନୁକୋଣରୁ ଆସିଥିବା ସାଥୀଗଣ, ବଡ଼ ସୁଖର ଦିନ ଆଜି ଆମ ପାଇଁ। ଆମ NFIWର ସାଧାରଣ ସମ୍ପାଦିକା ସାଥୀ ଆନି ରାଜା, ସାଥୀ ନିଶା ସିଧୁ ଏବଂ ସାଥୀମାନେ, ଆଜି ଉତ୍କଳ ମହିଳା ସମିତିର ପଞ୍ଚଦଶ ରାଜ୍ୟ ସମ୍ମିଳନୀ ଐତିହାସିକ ପାରାଦୀପ ଠାରେ ଅନୁଷ୍ଠିତ ହେଉଅଛି।
ପ୍ରମିଳା।
ଇଏ ଭାରତୀୟ ମହିଳା ଫେଡେରେସନ 1954 ମସିହାରୁ ତାର ଜନ୍ମ ଲଗ୍ନରୁ ଏବଂ ଉତ୍କଳ ମହିଳା ସମିତି 1970 ମସିହା ତାର ଜନ୍ମ ଲଗ୍ନରୁ ନାରୀ ନିର୍ଯାତନା, ଶୋଷଣ, କଷଣ, ପାରିବାରିକ ହିଂସା, ଦରଦାମ ବୃଦ୍ଧି, ମହିଳାମାନଙ୍କ ପାଇଁ 1/3 ରିଜର୍ଭେସନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଏବଂ ଅଦ୍ୟାବଧି ମଧ୍ୟ ଲଢ଼େଇ ଆମର ଜାରି ରହିଛି। ବିଧାନସଭା ଓ ଲୋକସଭାରେ ମହିଳାମାନଙ୍କୁ 50 ଭାଗ ସ୍ଥାନ ସଂରକ୍ଷଣ ପାଇଁ। ତେଣୁ ଏ ସଂଗଠନ ଏକ କ୍ରାନ୍ତିର ସଂଗଠନ। ଏ ସଂଗଠନର ସମ୍ମିଳନୀ ଆଜି ଯେଉଁ ଅନୁଷ୍ଠିତ ହେବ, ଆଜି ଆମେ ଆଗାମୀ ଦିନର ଲଢ଼େଇ ପାଇଁ ତରିକା ତିଆରି କରିବୁ। ଆଗାମୀ ଦିନରେ ଲଢ଼େଇର ମଇଦାନକୁ ଓହ୍ଲାଇବୁ। ଆଜି 2 ଦିନ ଧରି, ଆଜି ଏବଂ କାଲି 2 ଦିନ ଧରି ପାରାଦୀପ ଠାରେ ଅନୁଷ୍ଠିତ ହେବ। ମୁଁ ସମସ୍ତଙ୍କୁ ଉତ୍କଳ ମହିଳା ସମିତି ରାଜ୍ୟ ପରିଷଦ ତରଫରୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି।
ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଶହୀଦ ହେଇଛି, ଶହୀଦ ବେଦୀରେ ପୁଷ୍ପମାଲ୍ୟ ଅର୍ପଣ ଆରମ୍ଭ କରିବୁ।
मैं Annie Raja, general secretary, National Federation of Indian Women, और ये 15वां उत्कल महिला समिति का सम्मेलन में शामिल होने के लिए मेरा नेशनल सेक्रेटरी है निशा सिद्धू और मैं जनरल सेक्रेटरी आनी राजा। हम उत्कल महिला समिति का 2 दिवसीय सम्मेलन के राज्य सम्मेलन के लिए इधर आई है। हमारा ये सम्मेलन इस संगठन का जो राष्ट्रीय संगठन है, जो महिला फेडरेशन, उसका इस साल जो 17वीं साल जून 4 से शुरू हो गया है। तो जो 17वीं साल जब हम मना रहे हैं और उत्कल महिला समिति 15वां उसका कॉन्फ्रेंस कर रहे हैं, उस वक्त हम यदि देखेगा तो देश के अंदर जो महिलाओं के ऊपर अत्याचार बढ़ती जा रही है और पहले कभी नहीं था उस प्रकार का जो क्रूरता के साथ महिलाओं के साथ अत्याचार बढ़ती जा रही है। एक तरफ जो बिल्किस बानो का रेपिस्ट और जो मर्डर लोगों को वो जो उस केस में आप जेल में था, एक दिन 15 अगस्त को इंडिया की 75वीं साल की आज़ादी मना रही थी देश, उस वक्त उन सारे गुनहगार को रिहा कर रही है। दूसरी तरफ हमने देखा है कि जो देश की मान सम्मान बढ़ाने वाला जो कुश्ती की खिलाड़ी लोग हैं, उन लोगों ने जो सेक्सुअल हरासमेंट का कंप्लेंट पेश किया, दर्ज किया, और उसके खिलाफ एक जो गुनहगार के खिलाफ, आरोपी के खिलाफ एक एफआईआर फाइल करने के लिए सुप्रीम कोर्ट का, उच्चतम न्यायालय का इंटरवेंशन होना पड़ा। वो भी हमने देख रहे हैं। जो देश की तिरंगा को पूरी दुनिया की ऊपर ऊपर पकड़ा है, उन महिलाओं को हमने देखा दिल्ली, इस देश के राजधानी का रास्ते पे कैसे जो ड्रैग किया है, वो भी हमने देखा है। तो इसी प्रकार एक 2014 से देखेगा तो महिला के ऊपर अत्याचार बढ़ती जा रही है और इम्प्यूनिटी के साथ कोई कानून इनके खिलाफ जो कार्रवाई नहीं हो रही है। और जो सत्ते पे सरकार है, जो आज सेंटर पे है बीजेपी है, और उस बीजेपी और आरएसएस का पूरी समर्थन से ये जो क्राइम्स बढ़ती जा रही है। ऐसा एक हालात में आज दिल्ली में हिंदू अखबार में फ्रंट पेज का खबर ये है, ये उड़ीसा के अंदर हजारों जो मनरेगा मजदूर है, उनकी जो जॉब कार्ड रद्द किया हुआ है। वो क्यों है? क्योंकि जॉब कार्ड और जो आधार कार्ड वो लिंक नहीं है, एक कारण है। दूसरा कारण है ये एक अक्षर जो माजी, एक उदाहरण में बोले माजी नाम का है, वो माजा ये हो गया, एक अक्षर बदल गया है ये आधार और जॉब कार्ड के अंदर। इस वजह से हजारों जो मनरेगा मजदूर को उनकी जॉब कार्ड रद्द किया, यही खबर आ रही है। तो इसका मतलब महिला की काम का जरिया भी छीन रही है, महिला के ऊपर अत्याचार बढ़ रही है, ये तमाम चीज़ें हो रही है। और एक तरफ जो प्राइस राइज बढ़ रही है, कोई रोकने वाला कोई नहीं है, राज्य सरकार हो या केंद्र की सरकार हो, कुछ नहीं कर रहे। ऐसा परिस्थिति में ये 15वां कॉन्फ्रेंस वो महिला उत्कल महिला समिति का हो रही है। तो ये 2 दिन हम इसी सारे चीज़ के बारे में चर्चा करेंगे और इससे महिला को जो इसका जो रणनीति बनाएगी, इसको जो फाइट करने के लिए, इसके खिलाफ लड़ने के लिए, वो तमाम चीज़ें हम ये 2 दिन में चर्चा करेंगे।
मैडम, थोड़ा एक मिनट में थोड़ा सा, हाँ, दोनों ने भी देंगे।
वो लोकल लैंग्वेज में बोलेंगे ना, अच्छा रहेगा।
आप भी दे दें, वो भी देंगे। थोड़ा एक मिनट में सभी साथ।
इतने लोगों का वाइब चलता नहीं है।
जी।
हाँ, मैं निशा सिद्धू, भारतीय महिला फेडरेशन का नेशनल सेक्रेटरी मेंबर। हम लोग उत्कल महिला समिति का 15वां अधिवेशन जो है राज्य का, उसको लीड करने के लिए इधर आए हैं। मेरी महासचिव ने जैसे कहा कि किस तरह से केंद्र और राज्य सरकार पीछे धकेलने का औरतों को काम कर रही है, उनका रोजगार भी छीना जा रहा है, उनका मान सम्मान जो है वो भी घटा है। और मैं समझती हूँ कि जितने कानून उनके फेवर में आए थे, जो लड़ लड़ के औरतों ने बनाए हैं हमारी पुरानी पीढ़ी ने, उन सबको पुश करने का काम भी केंद्र सरकार कर रही है। तो ये हम लोगों को पुनः संगठित होके और एकजुट होके फिर से लड़ने की, संघर्ष करने की ज़रूरत है।
ମୁଁ ଚିନ୍ମୟୀ ସାହାଣୀ, ଉତ୍କଳ ମହିଳା ସମିତିର ରାଜ୍ୟ ସାଧାରଣ ସମ୍ପାଦିକା।
କଣ କହିବେ ଆଜିର ଯୋଉ କାର୍ଯ୍ୟକ୍ରମ?
ଆଜି ଓଡ଼ିଶାର ଜଗତସିଂହପୁର ଜିଲ୍ଲାର ବନ୍ଦର ନଗରୀ ପାରାଦୀପ ଠାରେ ଆମର ଉତ୍କଳ ମହିଳା ସମିତିର 15ତମ ରାଜ୍ୟ ସମ୍ମିଳନୀ 2 ଦିନ ଧରି ଅନୁଷ୍ଠିତ ହେଉଛି। ଆଜି 15ତମ ସମ୍ମିଳନୀରେ ଆମର ଆହ୍ୱାନ ହେଉଛି, ଆମର ଜାତୀୟ ନେତୃତ୍ୱ, ଜାତୀୟ ସାଧାରଣ ସମ୍ପାଦିକା, ଜାତୀୟ ସମ୍ପାଦିକା ଆମ ପାଖରେ ଅଛନ୍ତି, ଉପସ୍ଥିତ ଅଛନ୍ତି। ଭାରତବର୍ଷ ଠାରୁ ଆରମ୍ଭ କରି ଓଡ଼ିଶାରେ ମହିଳାମାନଙ୍କ ଉପରେ ଯେଉଁ ନିର୍ଯାତନା ଦିଆଚାଲିଛି, ମହିଳାମାନଙ୍କ ଉପରେ ଯୌନ ଶୋଷଣ ହେଉଛି, ଦରଦାମ ବୃଦ୍ଧି ବଢ଼ି ବଢ଼ି ଚାଲିଛି, ଗ୍ୟାସ୍ ଦର ବଢ଼ି ବଢ଼ି ଚାଲିଛି, ପରୀ ମମିତା ମେହେର ଭଳି ଛୋଟି ଛୋଟି ନାବାଳିକାମାନଙ୍କୁ ଗଣହତ୍ୟା, ଦୁଷ୍କର୍ମ କରିକି ତାଙ୍କୁ ହତ୍ୟା କରାଯାଉଛି। ଆ ବିରୁଦ୍ଧରେ ବିଧାନସଭା ସଂସଦ କ୍ଷେତ୍ରରେ 50% ସଂରକ୍ଷଣ ଦାବିରେ, ଦରଦାମ ବୃଦ୍ଧି ପ୍ରତ୍ୟାହାର ଦାବିରେ, ମହିଳାମାନଙ୍କ ନିର୍ଯାତନା ବିରୁଦ୍ଧ ଦାବିରେ, ସମସ୍ତ ମହିଳାମାନଙ୍କ ଉପରେ ହେଉଥିବା ଅତ୍ୟାଚାର ଦାବିରେ, ସେ ଆଶା ହୁଅନ୍ତୁ, ପାଚିକା, ଅଙ୍ଗନବାଡ଼ି, ସିଆର୍ପି ମାନେ ହୁଅନ୍ତୁ, ସେମାନଙ୍କୁ ସମାନ କାମର ସମାନ ମଜୁରୀ ପ୍ରଦାନ କରିବା, ସେମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ କରିବା ଏବଂ ସେମାନଙ୍କୁ ସମାନ କ୍ଷେତ୍ରରେ ମଜୁରୀ ପ୍ରଦାନ କରିବା ଦାବିରେ ଆଜି ଉତ୍କଳ ମହିଳା ସମିତି 15ତମ ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। ଏବଂ ଏ 15ତମ ସମ୍ମିଳନୀକି ଆମେ ଆହ୍ୱାନ କରୁଛୁ, ସରକାର ଯେଉଁ ଏସ୍ଏଚ୍ଜି ଗ୍ରୁପ କରୁଛନ୍ତି, ଏସ୍ଏଚ୍ଜି ଗ୍ରୁପ ଋଣ ପ୍ରଦାନ କରୁଛନ୍ତି, ସେ ଋଣ ପ୍ରଦାନକୁ ଶାଗ ମାଛ ଦର ନ ଦେଇକି ପ୍ରତି ଗାଁରେ ଏବଂ ପ୍ରତି ପଞ୍ଚାୟତ ସ୍ତରରେ ଯଦି କୁଟୀର ଶିଳ୍ପ, କ୍ଷୁଦ୍ର ଶିଳ୍ପ ତିଆରି କରାଯାଆନ୍ତା, ତାହେଲେ ମହିଳାମାନେ ଅଧିକ ପକ୍ଷେ ସ୍ୱାବଲମ୍ବନଶୀଳ ଏବଂ ରୋଜଗାରକ୍ଷମ ହୋଇପାରିବେ। ଦ୍ୱିତୀୟ କଥା ହେଲା, ଓଡ଼ିଶା ଭଳି ଏକ ମାଟିରେ, ଧର୍ମାତ୍ମା ମାଟିରେ ନିଶା ନିବାରଣକୁ ସମ୍ପୂର୍ଣ୍ଣ ଭାବେ ମୁକ୍ତ କରିବା ପାଇଁ ଆଜି ସମ୍ମିଳନୀର ଆହ୍ୱାନ। ଆଜିର ସମ୍ମିଳନୀର ଆହ୍ୱାନ ହେଉଛି, ଆମର ସମସ୍ତ ମହିଳାମାନଙ୍କୁ ଏକାଠି କରି ଯେଉଁ ପୁରଠୁ ପଲ୍ଲୀ ପର୍ଯ୍ୟନ୍ତ, ବ୍ଲକଠୁ ଦିଲ୍ଲୀ ପର୍ଯ୍ୟନ୍ତ ଆମେ ସମସ୍ତେ ଏକାଠି ହେବୁ। ଆଗାମୀ ଦିନରେ ବିଧାନସଭା ଘେରାଉ କରିବୁ। ଓଡ଼ିଶାକୁ ସମ୍ପୂର୍ଣ୍ଣ ନିଶାମୁକ୍ତ କରିବା ପାଇଁ ଏକାଠି ହେବୁ। ଦରଦାମ ବୃଦ୍ଧି ବିରୁଦ୍ଧରେ ଏକାଠି ହେବୁ। ଗ୍ୟାସ୍ ଦର ବୃଦ୍ଧି ଏକାଠି ହେବୁ। ନିଯୁକ୍ତି କ୍ଷେତ୍ରରେ, ଜବ୍ କାର୍ଡ କ୍ଷେତ୍ରରେ ମହିଳାମାନଙ୍କୁ ଅଗ୍ରାଧିକାର ଦେବା ପାଇଁ ଏକାଠି ହେବାର ଆଜି ସମ୍ମିଳନୀର ପ୍ରଚେଷ୍ଟା ଓ ଆହ୍ୱାନ।
2 ଦିନ ଧରି।
ଆଜି ଯେଉଁ ସମ୍ମିଳନୀ 15 ଦିନ ଧରି ସମ୍ମିଳନୀ ଚାଲିଛି, ଏ ରବିବାର ଶନିବାର ଯେଉଁ 2 ଦିନ ଧରି ସମ୍ମିଳନୀ ଅନୁଷ୍ଠିତ ହେବ। ଆଗାମୀ 3 ବର୍ଷ ପାଇଁ ଆମର ରାଜ୍ୟର କର୍ମକର୍ତ୍ତା ଚୟନ ହେବେ। ରାଜ୍ୟର କର୍ମକର୍ତ୍ତା, ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ କର୍ମକର୍ତ୍ତା ଚୟନ ଆଗାମୀ 3 ଦିନ ପାଇଁ ଲଢ଼େଇର ମଇଦାନକୁ ଜୋରଦାର କରିବା ପାଇଁ ସଂଗଠିତ କରି ଆଗକୁ ଲଢ଼ିବେ। ଇଏ ହେଉଛି ସମ୍ମିଳନୀ।
ହୁଁ। ଟିଭି ତ ଆଇବ। ମୋର୍ ଛୁଆକେ ଦେଖି ଯିମି ରେ, ଶୋଇଛେ କି କେନ୍। ହଁ। କେନ୍ତି କରି ଯିମା ରେ? ଇଆଡ଼େ ହେଇଦେଇଛନ୍ ରେ ବୁଆ ଇନ। କେନ୍ତି କରି ଯିମା ବେ? କାହିଁ ଗଲା ଆମର୍ ସିଟ୍? କାହିଁ ଗଲେ? ଦେଖେନି ତୁ ଯାଇଛି କେନ୍ ଆଗକେ ତ ଯିମା କେନ୍ ଆଡ଼ୁ? ମୁଇଁ ଆସୁଛେ ତନେ ତାକୁ ଦେଖି ବି ଯାଇନି ହେ। ସେ ଦୁହିଟା ଶୁଇଛ, ଦେଖିଯିବୁ? ମୁଇଁ ଆଉଛେ।
ହେଇଛି ବେଟା? ହେଁ, ଏଟା କାଣା ଅଛି? ଖାଇ ପକା ନେଲା ବେଟା, ଖାଇ ପକା, ଟିକେ ଖାଇ ପକା। ଏ ମା ନିନି, ଏ ବେଟା।
ଏ ଉତ୍କଳ ମହିଳା ସମିତିର ରାଜ୍ୟ ସଂଗଠନର ସମ୍ମିଳନୀକୁ ସୁଦୃଢ଼ କରିବା ପାଇଁ, ଚଳଚଞ୍ଚଳ କରିବା ପାଇଁ ଯେଉଁ ଅଭ୍ୟର୍ଥନା କମିଟି ଗଠନ କରାଯାଇଥିଲା, ସେ ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ଏ ପାରାଦୀପ ମ୍ୟୁନିସିପାଲିଟି ଚେୟାରମ୍ୟାନ ସାଥୀ ବସନ୍ତ ବିଶ୍ୱାଳଙ୍କୁ, ମୋର ବଡ଼ ଭାଇଙ୍କୁ ଅନୁରୋଧ କରିବି, ସେ ମଞ୍ଚ ପରିବେଷଣ କରିବେ। ହ୍ୟାଲୋ।
ସମସ୍ତେ।
ବର୍ତ୍ତମାନ ମୁଁ ନିବେଦନ କରିବି ଅଭ୍ୟର୍ଥନା କମିଟିର ଉପାଧ୍ୟକ୍ଷ, ପାରାଦୀପ ମ୍ୟୁନିସିପାଲିଟିର ଉପାଧ୍ୟକ୍ଷ ଛବିଲତା ରାଉତଙ୍କୁ ନିବେଦନ କରିବି, ସେ ମଞ୍ଚାସୀନ ହେବେ। ବର୍ତ୍ତମାନ ମୁଁ ନିବେଦନ କରିବି ଅଭ୍ୟର୍ଥନା କମିଟିର ୱାର୍କିଂ ଚେୟାରମ୍ୟାନ, ସିପିଆଇର ଜିଲ୍ଲା ସମ୍ପାଦକ ସାଥୀ ଅଭିଜିତ ସାହୁଙ୍କୁ, ସେ ମଞ୍ଚକୁ ଆସିବେ। ବର୍ତ୍ତମାନ ମୁଁ ନିବେଦନ କରିବି ଆମ ସହିତ ଯେ ଏତେ ଦୂରରୁ, ସୁଦୂର ଦିଲ୍ଲୀରୁ, ରାଜସ୍ଥାନରୁ ଏଠି ଆସି ପହଞ୍ଚିଛନ୍ତି, ଆମ ଏନ୍ଏଫଆଇଡବ୍ଲ୍ୟୁର ଜାତୀୟ ସାଧାରଣ ସମ୍ପାଦିକା ଆନି ରାଜାଙ୍କୁ ମୁଁ ନିବେଦନ କରିବି ମଞ୍ଚ ଉପରକୁ ଆସିବେ। I welcome to stage to Comrade Annie Raja, please sit down. I welcome to Annie Raja, please your seat. Then I welcome to Nisha Sidhu, who is the Secretary of National Indian Federation of Women. Please come to the stage. ବର୍ତ୍ତମାନ ମୁଁ ନିବେଦନ କରିବି ଆମ ସଂଗଠନର ଉପଦେଷ୍ଟା ସାଥୀ ବନଲତା ଜେନା, ସେ ମଞ୍ଚ ଉପରକୁ ଆସିବେ। ମୁଁ ନିବେଦନ କରିବି ଆମର ଉତ୍କଳ ମହିଳା ସମିତିର ୱାର୍କିଂ ପ୍ରେସିଡେଣ୍ଟ ସାଥୀ କୃଷ୍ଣପ୍ରିୟା ମିଶ୍ର, ସେ ମଞ୍ଚାସୀନ ହେବେ। ବର୍ତ୍ତମାନ ମୁଁ ନିବେଦନ କରିବି ସରୋଜିନୀ ଆଚାର୍ଯ୍ୟ, ଯେ ଭାଇସ୍ ପ୍ରେସିଡେଣ୍ଟ, ସେ ମଞ୍ଚ ଉପରକୁ ଆସିବେ। ବର୍ତ୍ତମାନ ନିବେଦନ କରିବି ଏ ସମ୍ମିଳନୀକୁ ଚଳଚଞ୍ଚଳ କରିବା ପାଇଁ ଯେ ଆସି ଏକାଠି ହେଇଛନ୍ତି ସାଥୀ ଭାନୁମତୀ ରେଡ୍ଡି, ଆମ ଉତ୍କଳ ମହିଳା ସମିତିର ଉପସଭାପତି, ତାଙ୍କୁ ନିବେଦନ କରିବି ସେ ମଞ୍ଚ ଉପରକୁ ଆସିବେ। ବର୍ତ୍ତମାନ ମୁଁ ନିବେଦନ କରିବି ଅଭ୍ୟର୍ଥନା କମିଟିର ପୃଷ୍ଠପୋଷକ ସାଥୀ ଶଶିଭୂଷଣ ସ୍ୱାଇଁଙ୍କୁ, ସେ ମଞ୍ଚ ଉପରକୁ ଆସିବେ। ଏ ସଂଗଠନକୁ, ଏ ସମ୍ମିଳନୀକୁ ଚଳଚଞ୍ଚଳ କରିବା ପାଇଁ ଦୀର୍ଘ ଦିନ ଧରି ଯେ ଆମକୁ ସହଯୋଗ କରୁଛନ୍ତି, ଏ ଅଭ୍ୟର୍ଥନା କମିଟିର ପୃଷ୍ଠପୋଷକ ସଂଯୋଜକ ସାଥୀ ସୁଭାଷ ମହାପାତ୍ରଙ୍କୁ ନିବେଦନ କରିବି, ସେ ମଞ୍ଚ ଉପରକୁ ଆସିବେ। ଆମ ଉତ୍କଳ ମହିଳା ସମିତିକୁ ଚଳଚଞ୍ଚଳ କରିବା ପାଇଁ ଯେଉଁ ରାଜ୍ୟର ମହିଳା ବିଭାଗର ଇନଚାର୍ଜ ସାଥୀ କ୍ଷୀର ସିଂହ, ସେ ମଞ୍ଚ ଉପରକୁ ଆସିବେ। ମୁଁ ମଞ୍ଚକୁ ନିମନ୍ତ୍ରଣ କରିବି ସାଥୀ କ୍ଷୀର ସିଂହ, ଦୟାକରି ସେ ମଞ୍ଚ ଉପରକୁ ଆସିବେ। ମଞ୍ଚରେ ବସିଥିବା ନେତୃତ୍ୱମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବେ। ମୁଁ ନିବେଦନ କରିବି ଆମ ମା ମାନେ ପୁଷ୍ପଗୁଚ୍ଛ ଦେଇ ମଞ୍ଚକୁ ଆସି ତାଙ୍କୁ ସମ୍ବର୍ଦ୍ଧିତ କରିବେ। ଏହାପରେ ଯେଉଁମାନେ କୋରସ ଗାଇବେ, ସେମାନେ ପ୍ରସ୍ତୁତ ହେଇଯାଆନ୍ତୁ।